ଗୋଟେ ବହୁତ ପୁରୁଣା ଡାଇଲଗ ଅଛି କି ଭାରତ ବର୍ଷରେ ଯଦି ଆପଣଙ୍କ ପାଖରେ ପାୱାର ଅଛି, ପୋଜିସନ ଅଛି, ତାହେଲେ ଆପଣ କିଛି ବି କରିପାରିବେ। ଏମିତିଆ ଗୋଟେ ଏକ୍ସାମ୍ପଲ ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆଦିଲ୍ଲୀ ଠାରେ। ଆଜ୍ଞା, 2022 ମସିହାରେ ଗୋଟେ ଘଟଣା ଘଟିଥିଲା, ଯାହାକି ବହୁତ ଆକାରରେ ସାରା ଦେଶରେ ଭାଇରାଲ ହେଇଥିଲା। ଦିଲ୍ଲୀ ସରକାରଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାମ କରୁଥିବା ଆଇଏଏସ୍ ଅଫିସର ଖିଲୱାର ଏବଂ ତାଙ୍କ ପତ୍ନୀ, ଯିଏ ନିଜେ ଜଣେ ଆଇଏଏସ୍ ଅଫିସର, ସେ ମଧ୍ୟ ଦିଲ୍ଲୀ ସରକାରଙ୍କ ଏକ ଡିପାର୍ଟମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରୁଥିଲେ। ତାଙ୍କର ଗୋଟେ ସଉକି ଥିଲା କି ପ୍ରତ୍ୟେକ ଦିନ ସେ ଦିଲ୍ଲୀରେ ଥିବା ଏକ ବଡ଼ ଭାରି ଷ୍ଟାଡିୟମରେ ନିଜ କୁକୁରକୁ ନେଇକି ବୁଲାନ୍ତି ଏବଂ ଷ୍ଟାଡିୟମରେ ଥିବା କର୍ମଚାରୀମାନଙ୍କୁ ଏହା ଇନଷ୍ଟ୍ରକ୍ସନ ଥିଲା କି ଯେତେବେଳେ ସେ ନିଜ ପୋଷା କୁକୁରକୁ ନେଇକି ଷ୍ଟାଡିୟମ ଭିତରକୁ ପଶିବେ, ତାହା ପୂର୍ବରୁ ସେ ଷ୍ଟାଡିୟମରେ ଯେତିକି ବି ଖେଳାଳି ଖେଳୁଥିବେ ଅଥବା ଯେଉଁ ଆଥଲେଟ୍ ମାନେ ସେଠି ପ୍ରାକ୍ଟିସ କରୁଥିବେ, ସେମାନଙ୍କୁ ତୁରନ୍ତ ଭାବେ ଷ୍ଟାଡିୟମରୁ ବାହାର କରାଯାଉ। ଏହିପରି ଘଟଣା ଅନେକ ଦିନ ଧରି ଚାଲିଲା ଏବଂ ଶେଷରେ ଯେତେବେଳେ ଜଣେ ଆଥଲେଟ୍ ତାଙ୍କର ଏହି କୁକୁର ବୁଲା ଭିଡିଓକୁ ଭାଇରାଲ କଲେ, ସେତେବେଳେ ଆଇଏଏସ୍ ଦମ୍ପତିଙ୍କ ଉପରେ ସରକାର ବହୁତ ଆକାରରେ ଆଜ୍ଞା ବିଗିଡ଼ିଲେ। ଅରବିନ୍ଦ କେଜରିୱାଲଙ୍କ ସରକାର ଥାଏ ଏବଂ ଅରବିନ୍ଦ କେଜରିୱାଲ ଏହାକୁ ନେଇକି ମୋଦି ଗଭର୍ଣ୍ଣମେଣ୍ଟ ଉପରେ ବହୁତ ଆକାରରେ ଆଜ୍ଞା ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ଉପରେ ଯେତେବେଳେ ପ୍ରେସର ପଡ଼ିଲା, ସେତେବେଳେ ସେ ବାଧ୍ୟ ହୋଇ ଆଇଏଏସ୍ ଅଫିସର ବିଜୟ ଖିଲୱାରଙ୍କୁ ଟ୍ରାନ୍ସଫର କରିଦେଲେ ଲଦାଖ ଏବଂ ତାଙ୍କ ୱାଇଫକୁ ଟ୍ରାନ୍ସଫର କରାଗଲା ଅରୁଣାଚଳ ପ୍ରଦେଶ। କିନ୍ତୁ ତାଙ୍କ ଟ୍ରାନ୍ସଫର କେସ୍କୁ ନେଇକି ମଧ୍ୟ ଅରୁଣାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ବହୁତ ଆକାରରେ ବିଗିଡ଼ିଥିଲେ, କାରଣ ଅରୁଣାଚଳ ପ୍ରଦେଶର ଚିଫ ମିନିଷ୍ଟରଙ୍କର ସେତେବେଳେ କହିବାର ଥିଲା କି ଆମ ରାଜ୍ୟ କଣ କେବଳ ପନିଶମେଣ୍ଟ ପାଇଥିବା ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ପାଇଁ ରିଜର୍ଭ କରାହେଇଛି କି? ତ ଏଇଭଳିଆ ଟଣାଉଟରା ଭିତରେ ଆଜ୍ଞା 3 ବର୍ଷ ବିତିଗଲା ଏବଂ ଘଟଣା ଉପରେ ମଧ୍ୟ ପର୍ଦ୍ଦା ପଡ଼ିବାର ଥିଲା। କିନ୍ତୁ ବିଗତ 2 ଦିନ ତଳେ ସେହି ଆଇଏଏସ୍ ଅଫିସରଙ୍କୁ ପୁଣି ଥରେ ନୂଆଦିଲ୍ଲୀର ଏମସିଡି କମିଶନର ଭାବେ ପୁନଃ ନିଯୁକ୍ତି ଦିଆଯାଇଛି। ମାନେ ଆପଣ ନିଜେ ହିଁ ଭାବନ୍ତୁ, ଆଇଏଏସ୍ ଅଫିସର ଯେଡ଼େ ଯେଡ଼େ ଜୁଲୁମ ବି କରନ୍ତୁ, ଯେଡ଼େ ଯେଡ଼େ କଣ୍ଟ୍ରୋଭର୍ସି ଭିତରେ ପଶନ୍ତୁ, ଲୋକମାନଙ୍କର ଆଜ୍ଞା ଯେତେ ବି କ୍ଷତି ହେଇଯାଉ, ଆଇଏଏସ୍ ଏବଂ ଆଇପିଏସ୍ଙ୍କ ଦାୟିତ୍ୱହୀନତା ଯୋଗୁଁ ଏମାନଙ୍କର ଉପରେ କେବଳ ଟ୍ରାନ୍ସଫର ଏବଂ ସସ୍ପେନସନ ଭଳିଆ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଆଉ ଆଜ୍ଞା କିଛି ନୁହଁ।